ଭୂମି ଯୋଉମାନେ ହରାଉଛନ୍ତି, ଯୋଉ ଚାଷୀମାନେ ମିତ୍ତଲର ଆସିବାରେ ଚାଷୀମାନେ ଜମି ହରାଉଛନ୍ତି, ସେ ଜମି ମାନଙ୍କୁ
ଆମର ଦାବି, ଏକର ପ୍ରତି 50 ଲକ୍ଷ ଆମର ଦାବି, ଏକର ପ୍ରତି 50 ଲକ୍ଷ ଆମର ଦାବି। କନ୍ଧ ଭାଇ ଏକ ହୁଅ, କନ୍ଧ ଭାଇ ଏକ ହୁଅ, ଲଢ଼ିବା ପାଇଁ ତୟାର ହୁଅ, ତୟାର ହୁଅ। କଣ ପାଇଁ ଗଛ କାଟିଲ ଆମ ଜମିରୁ ଜବାବ ଦିଅ। ଜଙ୍ଗଲ ଜମିର ପଟ୍ଟା ପ୍ରଦାନ ଆମର ଦାବି, ନିଯୁକ୍ତି ଦେବା ଆମର ଦାବି। କେତେ ଯୁବକ ନିଯୁକ୍ତି ଦେବ ସରକାର, ତମେ ଜବାବ ଦିଅ। ଜମି ଦବୁ ଜୀବନ ଦବୁ, କେତେ ନିଯୁକ୍ତି ସରକାର କହିଦିଅ। ଜମି ଦବୁ ଜୀବନ ଦବୁ, କେତେ ନିଯୁକ୍ତି କହିଦିଅ। ଜଙ୍ଗଲ ଜମିର ପଟ୍ଟା ପ୍ରଦାନ ଆମର ଦାବି। ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ଆମର ଦାବି। ମେଡିକାଲ କଲେଜ ପ୍ରତିଷ୍ଠା କରିବା ଆମର ଦାବି। ଜଳସେଚନ ଜଳ ନିଷ୍କାସନ ଆମର ଦାବି। ଜଳସେଚନ ଜଳ ନିଷ୍କାସନ ଆମର ଦାବି। ଦୁନିଆ ଚାଷୀ କନ୍ଧ ଭାଇ, ରାମଚଣ୍ଡୀ କୃଷକ ସଭା, ମା ରାମଚଣ୍ଡୀ କୃଷକ ସଭା, ଅଖିଳ ଭାରତ କୃଷକ ସଭା ଜିନ୍ଦାବାଦ। ସାଥୀଗଣ, କମରେଡ ମାନେ ସମସ୍ତେ ବସିଯାଆନ୍ତୁ ନିଜ ନିଜର ବ୍ୟାନରକୁ। ସେ ପୂରଣ ଆମର ଦାବି। କଣ ପାଇଁ ଆମ ଜମିକି ଦଖଲ କରିଛ, କ୍ଷତିପୂରଣ ଆମର ଦାବି। କମରେଡ କ୍ଷୀର ସିଂହ, ତୁମକୁ ଜଣାଉ ଲାଲ ସଲାମ। ଏଆଇ କେସ୍।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ। ସାହୁ, ତୁମକୁ ଜଣାଉ ଲାଲ ସଲାମ।
ଜିନ୍ଦାବାଦ।
କୃଷକ ସଭା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ କୃଷକ ସଭା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜମିର ପଟ୍ଟା ପ୍ରଦାନ ଆମର ଦାବି।
ଆମ ଦାବି, ଆମ ଦାବି।
ଜନଶୁଣାଣି ଆମର ଦାବି। ଜନଶୁଣାଣି ଆମର ଦାବି। 3000 ଆମର ଦାବି। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ଆମର ଦାବି। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଆମର ଦାବି। ଚାଷୀର ଉତ୍ପାଦିତ ଫସଲକୁ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାର ଆମର ଦାବି।
ଚାଲ, ତମେ ଡେରି କର।
ଏ ଚାଷୀର ଜମିକୁ ଜଳ ନିକାଶ ଦାବି। ଧାନର ସହାୟକ ମୂଲ୍ୟ 3000 ଆମର ଦାବି। ଧାନର ସହାୟକ ମୂଲ୍ୟ 3000 ଆମର ଦାବି। ଚାଷୀର କ୍ଷେତକୁ ଜଳସେଚନ ଜଳ ନିଷ୍କାସନ ଆମର ଦାବି। କମ୍ପାନୀ ମାନଙ୍କୁ ଜମି ହସ୍ତାନ୍ତର ପୂର୍ବରୁ ଜନଶୁଣାଣି ଆମର ଦାବି। କମ୍ପାନୀ ମାନଙ୍କୁ ଜମି ହସ୍ତାନ୍ତର ପୂର୍ବରୁ ଜନଶୁଣାଣି ଆମର ଦାବି। କମ୍ପାନୀ ମାନଙ୍କରେ ଆମ ପିଲାଙ୍କୁ ନିଯୁକ୍ତିର
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନ ମାନିଲେ ରାଜରାସ୍ତାରେ ଏଭଳି ଭାବରେ ଲଢ଼େଇ ହେବ। ନ ମାନିଲେ ରାଜରାସ୍ତାରେ ଏଭଳି ଭାବରେ ଲଢ଼େଇ ହେବ। ଏ ବିଧାନସଭାରେ ପାର୍ଲାମେଣ୍ଟରେ ଲଢ଼େଇ ହେବ।
ଚାହୁଁ। ଏଇ ଲଢ଼େଇ ଲଢ଼େଇ ଆମେ ଲଢ଼େଇ ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ। ଅଖିଳ ଭାରତ କୃଷକ ସଭା ଜିନ୍ଦାବାଦ। ଅଖିଳ ଭାରତ କୃଷକ ସଭା ଜିନ୍ଦାବାଦ। ଅଖିଳ ଭାରତ କୃଷକ ସଭା ଜିନ୍ଦାବାଦ। ମା ରାମଚଣ୍ଡୀ କୃଷକ ସଭା ଜିନ୍ଦାବାଦ। ମା ରାମଚଣ୍ଡୀ କୃଷକ ସଭା ଜିନ୍ଦାବାଦ। ଜଙ୍ଗଲ ଜମିର ସ୍ଥାୟୀ ପଟ୍ଟା ତୁରନ୍ତ ପ୍ରଦାନ ଆମର ଦାବି। ଜଙ୍ଗଲ ଜମିର ସ୍ଥାୟୀ ପଟ୍ଟା ତୁରନ୍ତ ପ୍ରଦାନ ଆମର ଦାବି। ଧାନ କୁଇଣ୍ଟାଲ 3000 ଟଙ୍କା ଆମର ଦାବି। ଧାନ କୁଇଣ୍ଟାଲ 3000 ଟଙ୍କା ଆମର ଦାବି। କମ୍ପାନୀ ମାନଙ୍କରେ ଆମ ପିଲାଙ୍କୁ ନିଯୁକ୍ତି ଦେବାର ଅଗ୍ରାଧିକାର ଆମର ଦାବି। କମ୍ପାନୀ ମାନଙ୍କରେ ଆମ ପିଲାଙ୍କୁ ନିଯୁକ୍ତି ଦେବାର ଅଗ୍ରାଧିକାର ଆମର ଦାବି। କମ୍ପାନୀ ମାନଙ୍କୁ ଜମି ହସ୍ତାନ୍ତର ପୂର୍ବରୁ ଜନଶୁଣାଣି ଆମର ଦାବି। କମ୍ପାନୀ ମାନଙ୍କୁ ଜମି ହସ୍ତାନ୍ତର ପୂର୍ବରୁ ଜନଶୁଣାଣି ଆମର ଦାବି। ରାସ୍ତାଘାଟ, ପିଇବା ପାଣି ଯୋଗାଇ ଦେବା ଆମର ଦାବି। ରାସ୍ତାଘାଟ, ପିଇବା ପାଣି ଯୋଗାଇ ଦେବା ଆମର ଦାବି।
କମ୍ପାନୀମାନଙ୍କୁ ଜମି ହସ୍ତାନ୍ତର ପୂର୍ବରୁ ଜନଶୁଣାଣି ଆମର ଦାବି। କମ୍ପାନୀମାନଙ୍କୁ ଜମି ହସ୍ତାନ୍ତର ପୂର୍ବରୁ ଜନଶୁଣାଣି ଆମର ଦାବି। ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ। ଚାଷୀ ଭାଇମାନଙ୍କୁ ସ୍ଥାୟୀ ପଟ୍ଟା ଆମର ଦାବି। ବନ୍ଧା ଚାଷୀ ଭାଇମାନଙ୍କୁ ସ୍ଥାୟୀ ପଟ୍ଟା ଆମର ଦାବି। ମଧ୍ୟବର୍ତ୍ତୀ ସୁରକ୍ଷା ଆମର ଦାବି। ମଧ୍ୟବର୍ତ୍ତୀ ସୁରକ୍ଷା ଆମର ଦାବି। ଡିଏଫଓ କରିବା କ୍ଷତିପୂରଣ ଆମର ଦାବି। ପିଇବା ପାଣି ଯୋଗାଇ ଦେବା ଆମର ଦାବି। ରାସ୍ତାଘାଟ, ପିଇବା ପାଣି ଯୋଗାଇ ଦେବା ଆମର ଦାବି। ସ୍କୁଲ, ମେଡିକାଲ ସ୍କୁଲ ଆମର ଦାବି। ମେଡିକାଲ ସ୍କୁଲ କଲେଜ ଆମର ଦାବି। ପ୍ରଧାନମନ୍ତ୍ରୀ ଆବାସ ଆମର ଦାବି। ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଆମର ଦାବି।
ରାଜ୍ୟପାଳ ଏବଂ କେନ୍ଦ୍ର ରାଜ୍ୟ ଉଭୟ ସରକାରଙ୍କୁ ତାଙ୍କର ଦାବିପତ୍ର ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଏକ ବିଶାଳ ଚାଷୀ ସମାବେଶର ଆୟୋଜନ କରାଯିବ ଅଳ୍ପ ସମୟ ପରେ। ଆସନ୍ତୁ, ଆମେ ସମସ୍ତେ କେନ୍ଦ୍ରାପଡ଼ାବାସୀ ଏହି ଅଭିଯାନରେ ସାମିଲ ହେବା। ଚାଷୀମାନଙ୍କର ଅଧିକାର ନେଇ, ଚାଷୀମାନଙ୍କର ହକ୍ ନେଇ ଯେଉଁ ଲଢ଼େଇ ହେଉଛି, ତାକୁ ନୈତିକ ଭାବରେ ସମର୍ଥନ କରିବା। କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ଭାବରେ ଗୋଟିଏ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ, ମେଡିକାଲ କଲେଜ ପ୍ରତିଷ୍ଠା ହେବ ଏବଂ ରେଳ ଯାତ୍ରୀବାହୀ ରେଳ ଚାଲିବ, ଏହି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜିର ଏ ସମାବେଶ। ବନ୍ଧୁଗଣ, ଆଉ ଅଳ୍ପ ସମୟ ପରେ ଏ ବିଶାଳ ଶୋଭାଯାତ୍ରା କେନ୍ଦ୍ରାପଡ଼ା କଲେକ୍ଟରଙ୍କର କାର୍ଯ୍ୟାଳୟ ପରିସରରେ ପହଞ୍ଚିବ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଏଣେ ତେଣେ ବିକ୍ଷିପ୍ତ ଭାବରେ ନ ବୁଲି ସୁସଜ୍ଜିତ ଭାବରେ ଯୋଉ ଚାଷୀ ପଟୁଆର ଚାଲିଛି କେନ୍ଦ୍ରାପଡ଼ା ସହର ଉପକଣ୍ଠରେ, ତାଙ୍କର ଦାବିପତ୍ର ପ୍ରଦାନ କରିବେ।